ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ଗେହ୍ଲା ମାନସ ରଞ୍ଜନ ଉର୍ଫ ମିଷ୍ଟ୍ରି ମାନସ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏମିତି ଗୋଟେ କାହାଣୀ ଆଡ଼କୁ, ଯେଉଁଟାକି ଆପଣମାନେ କେବେ ଶୁଣିଥିବେ ନା କେବେ ଦେଖିଥିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ବଢ଼ିବା ଆମର ସେ କାହାଣୀକୁ, ଯାହାର ନାଁ ହେଉଛି ଧନରେ ରଖିବୁ ଶପଥ ମୋର। ଚାଲ। ହେରା, ଇଏ ତ ଆମ ସେ ଦନେଇ ପୁଅ ଗୋପାଳିଆ। ଆଜି ଯାଉଛି ତା ସାଙ୍ଗେ ଟିକେ କୌତୁହଳ କରେ। ହେରା ଏ ଟୋକା ଗୋପାଳିଆ, ହେରା ଏ ଗୋପାଳିଆ, ହେରା କଣ କହୁଥିଲି କି ତୋ ବୋଉ ବି ହେରା କଣ କହୁଥିଲି କି ତୋ ବୋଉ ବିଲକୁ ଯାଇଛି, ତୋତେ ଡାକୁଛି, ତୁ ଯା। ହଁ। ମଉଥା, ଓ ନୁକୁନା ମଉଥା, ଓ ମଉଥା ଡାକିଲା ମତେ, ପଛରୁ ଡାକିଲା। ଆରେ, ଏ ଟୋକାକୁ ମୁଁ କେତେ ଥର ମନା କରିଛି, ମୁଇଁ କୁଆଡ଼େ ଗଲାବେଳେ ମତେ ପଛରୁ ଡାକିବନି। ଆରେ, ଏ ଟୋକା କଣ ଶୁଣୁଛି? ଆରେ ଏ ଟୋକା, ହେଇ, ମୁଇଁ ତତେ କେତେ ଥର ମନା କରିଛି, ମୁଇଁ କୁଆଡ଼େ ଗଲାବେଳେ ମତେ ପଛରୁ ଡାକିବୁନି, ଡାକିବୁନି, ଡାକିବୁନି। ମୋର କାମ ଖରାପ ହଉଛି, ତୁଇ କିରା ବୁଝିପାରୁନୁ? ତୋ କାନରେ ପୁଡ଼ା ନାହିଁ? ଆମର ମଉଥା ଥଲି ଥଲି ଥଲେ ମୁଁ କଣ କଲିବି ତେ? କଥା ତ ଏମିତି, ତମକୁ ନ ଡାକି ଲହି ପାଇଲିନି। ଆଲେ ମଉଥା, ଗୋଟେ ନୂଆ ଲଟେରୀ ଟିକେଟ ବାହାରିଛି, ନବ କି? ହେରା ପେଣ୍ଡୁ, ତୁଇ ସତ କହୁଛୁ? କେତେ ଟଙ୍କା? 1 କରୋଡ଼, ଗୋଟେ କୋଟି। କୋଟିଏ? ହେରା ଦେ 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 ଦେ, ମୁଁ କୋଟିପତି ହେବି, ଦେ ଦେ ଦେ। ହେଇ ନଉନା, ନିଅ। ହେରା ପେଣ୍ଡୁ, ମୁଇଁ କିରା କହୁଥିଲି କି ମୁଁ ଏଇଟା ନେଇକି ଯାଉଛି, ୟାର ଯୋଉଦିନ ଫଳାଫଳ ବାହାରିବନି କି ମତେ କହିବୁ, ହେଲା? ଅଲେ ମଉଥା ଲୁହ ମ। ଓହୋ, କଣ ଏମିତି ଏମିତି ମାଗଣା ମାଗଣା ଟିକେଟ ନେଇକି ପଳେଇବ ନା କଣ? ହେରା ପେଣ୍ଡୁ, ତୁ କି କଥା କହୁଛୁ? ତୁ ତୋର ମଉସାଠୁ ପଇସା ନବୁ? ହଁ, ନା, ଆଉ ଥରେ ଲୋନ କାଲନି, ତମେ କୋଟିପତି ହବ, ମତେ ସାମାନ୍ୟ ଗୋଟେ ଟିକେଟ ପଇସା ଦେଇକି ଦେବନି? ଏଇ ତ ହେରା, ଏଇ ତ ସମ୍ପର୍କ। ହେରା କେତେ ଟଙ୍କା କହିଲୁ? କେତେ ଟଙ୍କା କହ? 1000 ଟଙ୍କା। 1000 ଟଙ୍କା? ତୁ ଗୋଟେ କାମ କର, ଖାତାରେ ଲେଖିଦେ, ମୁଁ ଲଟେରୀ ଜିତି ସାରିଲା ପରେ ସେ 1000ରେ ଯୋଡ଼ିଏ ଶୂନ ମିଶେଇକି ତୋତେ ଲକ୍ଷେ କରିକି ଦେବି, ହେଲା? ହଉ, ମୁଁ ଏବେ ଆସୁଛି। ଛେ, ଏ ଥଳା ବୁଢା ଏତେ କାମ୍ପି କୋଟିପତି ହବ, ଏଠି 1000 ଟଙ୍କାକୁ ଖାତା ଲେଖିକି ପଳେଇଲା। ଛେ, ଆ କଣ ନେବ? ଦିନ ଯାଇ ରାତି ହେଲା, ରାତି ଯାଇ ଦିନ ହେଲା, ଏମିତି କିଛି ଦିନ ବିତିଗଲା। ଆଉ ରୁକୁଣା ଲେଙ୍କା ଏପଟେ ଲଟେରୀ ଟିକେଟ୍ ଜିତିକି କୋଟିପତି ମଧ୍ୟ ହେଇଗଲା। ହେଲେ ଏବେ କିଛି ଦିନ ହେବ ରୁକୁଣା ଲେଙ୍କାର ଦେହ ବହୁତ ଖରାପ ରହୁଛି, ମାନେ ଲାଷ୍ଟ ଷ୍ଟେଜ୍ ବୋଲି ଭାବ। ଆଉ ଏବେ ସେ ଭାବିଛି ତା ପୁଅ ସାଙ୍ଗରେ କ'ଣ ଗୋଟେ ଡିଲ୍ କରିବ। ତେବେ ଚାଲନ୍ତୁ ଦେଖିବା ସେ ଡିଲ୍ଟି କ'ଣ। ଚାଲ। ହେରା ପୁଅ ବାପି, ମୁଇଁ କିରା କହୁଥିଲି କି, ହେରା ପୁଅ, ମୁଇଁ ଏତେ ପଇସା ରୋଜଗାର କଲି, ଏତେ ଟଙ୍କା ଲଟେରୀରେ ଜିତିଲି, ହେଲେ ଦେଖ ସେ ଟଙ୍କାକୁ ନେଇ ଉଡ଼େଇବାକୁ ଗଲାବେଳେ ଜାଣିବାକୁ ପାଉଛି ମୋ ପାଖରେ ଆଉ ସମୟ ନାହିଁ। ନାଇଁ ବାବା, ନାଇଁ ବାବା, ତମେ ସେମିତି କୁହନି ବାପା। ତମେ ଚାଲିଗଲେ ମୁଁ କେମିତି ବଞ୍ଚିବି କହିଲ? କେମିତି ବଞ୍ଚିବି ବାପା? ହେରା ନାଇଁ, ଏଇଟା ତ ହଉଛି ଦୁନିଆର ନିୟମ, ଯିଏ ଆଜି ଆସିଛି ସେ କାଲି ଯିବ। ହେଲେ ମୁଁ କିରା କହୁଥିଲି କି, କୁହ ବାବା କୁହ। ମୁଇଁ ଯୋଉ ଲଟେରୀରେ ପଇସା ଜିତି ନଥିଲି, ମୁଇଁ ମଲା ପରେ। ହଁ ବାପା ହଁ, ମୁଁ ସେ ଟଙ୍କା ଗୁଡାକ ଦେଖି ଯାଇ ଖର୍ଚ୍ଚ କରିବି, ବାଜେ ଖର୍ଚ୍ଚ ଜମା କରିବି। ହେଲେ ବାପା, ତମେ ସେ ଅଶୁଭ କଥା ଗୁଡା ତମ ତୁଣ୍ଡରେ ଧରନି ବାପା, ତମର କିଛି ହବନି। ମୁଁ ବାପା ତମକୁ କଥା ଦଉଛି, ତମର କିଛି ହବନି। ହେରା ନାଇଁ, ମୁଁ ସେ କଥା କହୁନି। ହେରା ମୁଁ କିରା କହୁଥିଲି କି ମୁଇଁ ତ ମରିଯିବି, ମୁଇଁ ମଲା ପରେ ମୁଁ ଆଉ କଣ ସେ ଟଙ୍କା ଗୁଡା ନେଇ ଖର୍ଚ୍ଚ କରିପାରିବି? ସେଥିପାଇଁ ମୁଇଁ ମଲା ପରେ ତୁ ଗୋଟେ କାମ କରିବୁ। ହଁ ବାପା କୁହ, ମୁଁ ତମ ପୁଅ, ମୁଁ ତମର ସବୁ କଥା ରଖିବି ବାପା।
ତମେ କୁହ। ହେରା ଫାଷ୍ଟ ଶୁଣେ, ଖାଲି ତ କିଲିବିଲି ହେଲା। ଆଉ ହେରା ମୁଁ କିରା କହୁଥିଲି କି, ମୁଇଁ ମଲା ପରେ ମୋର ଯୋଉ ଟଙ୍କା ଗୁଡ଼ା ନୁହେଁ କି, ତାକୁ ନେଇକି ମୋ ଜୁଇରେ ଜାଳି ଦବୁ, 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 ତାକୁ ନେଇକି ମୋ ଜୁଇରେ ଜାଳି ଦବୁ। ହେରା ହଁ, ଏଇଟା ତୋ ବୋପାର ଶେଷ ଇଚ୍ଛା ଭାବିକି ତାକୁ ତୁ ପୂରଣ କରିବୁ। ଧନରେ ରଖିବୁ ଶପଥ ମୋର। ବାପି ଆଉ ରୁକୁଣା ଲେଙ୍କାର ଡିଲ୍ର କିଛି ଦିନ ପରେ ରୁକୁଣା ଲେଙ୍କା ଏ ଦୁନିଆରୁ କଟିଗଲା। ଏବେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, କ'ଣ ବାପି ସତରେ ତା ବାପାର ଶେଷ ଇଚ୍ଛା ରଖିଲା? ଆଁ, ତା ବାପାର ଶପଥ ରଖିଲା ନା ନାହିଁ? ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ କ'ଣ ଏଠି ଠିଆ ଠିଆ ସବୁ କଥା କହିବି ନା କ'ଣ? ଚାଲ। ଆଲେ ସାଙ୍ଗ, ମତେ ଗୋଟେ କଥା କହିଲୁ। ଆଲେ ତୁ କ'ଣ ତୋ ବୋପାଲ ସବୁ ସମ୍ପତ୍ତି ଏଇ ଯୋଉ କୋଟିଏ ଟଙ୍କା ଜିତିଥିଲା ଲଟେରୀରେ ତାକୁ ଡାଲିଦେଲୁ?
ହଁ।
ତୁ ଠତ କହୁଛୁ? ଆରେ ମୁଁ ମୋ ବାପାଙ୍କୁ କଥା ଦେଇଥିଲି ଟି ତାଙ୍କ ଶେଷ ଇଚ୍ଛା ପୂରଣ କରିବି ବୋଲି, ଆଉ ପୋଡ଼ି ନଥାନ୍ତି କେମିତି? ସତରେ?
ସାଙ୍ଗ, ତୁ କେମିତିଆ ପିଲା କହିଲୁ? ତତେ ଆଉ କଣ କହିବି।
ହୁଁ, ଇଏ ଥିଲା ବୋକାଚୋଦା। ବୋପା କହିଲା ବୋଲି ସବୁ ଟଙ୍କା ପୋଡ଼ିଦେଲା, ହେଲେ ମତେ ଦେଇ ଦେଇଥାନ୍ତା। ହେଲେ ଇଏ ତ ସବୁ ଟଙ୍କା ପୋଡ଼ିଦେଲା, ଏଇନା ତଲିବ କେମିତି? ପତାଲେ।
ଆଚ୍ଛା ସାଙ୍ଗ, ତୁ ଏବେ ତଳିବୁ କେମିତି?
ଆବେ ହଁ ତ, ଆବେ ମୁଁ ତ ଏଇ କଥା ଭାବିନଥିଲି। ଆଚ୍ଛା ସାଙ୍ଗ, ତୁ ଗୋଟେ କାମ କଲୁ, ମତେ 10,000 ଟଙ୍କା ଧାର ଦବୁ? ଦେଖ, ଟଙ୍କା କଥା କହିଲା ବେଳକୁ ବାବୁ କଣ ନିଟରେ ଖଣ୍ଡେ ରକ୍ତ ଶୁଖିଗଲାଣି।
ହଉ ହେଲା, ଯଦି ସାଙ୍ଗ ତା ମାଗୁଛି ଦେଖ ସାଙ୍ଗ, ବେପାର ପତ୍ର କିଛି ନାହିଁ, ହେଲେ ତୁ ଯଦି କହୁଛୁ ତୁ କାଲି ଆସିବୁ ମୋ ଘରକୁ, ତତେ ମୁଁ 10,000 ଟଙ୍କା ଦେବି, ହେଲା?
ଓ ଆଇଲା ଦାନବୀର ହରିଶ୍ଚନ୍ଦ୍ରଟା। ଆଉ ଥାଉ ମ, ତୋ ପଇସା ତୋ ପାଖେ ଥାଉ। ହେଁ, ମୋ ବୋପାର କଣ ପଇସା ନାହିଁ ନା କଣ? ଆରେ ମୋ ବୋପା ପରା କୋଟି ଟଙ୍କା ଲଟେରୀରେ ଜିତିଛେ।
ଆଉ ଆଇଲା ଗୋଟେ ଦାନବୀର ହରିଶ୍ଚନ୍ଦ୍ର, ଗୋଟେ ଦବ, ଦାନ କରିବ ମତେ। ଅଛି ଆଉ ବାଲଟା ଅଛି, ବାଲଟା।
ଅଛି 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 ବା ଅଛି।
ଆଲେ ତୁ ଭାଇନା କହିଲୁ ତୁ ସବୁ ପଇସା ପୋଲି ଦେଇଛୁ ବୋଲି।
ପଡ଼ିଲି ପଡ଼ିଲି, ହେଲେ କଣ ପଡ଼ିଲି ତୁ ଏବେ ଶୁଣୁ। ଆରେ ମୁଁ କଣ କଲି ଜାଣିଛୁ? ମୋ ବୋପା ବଞ୍ଚିଥିଲା ବେଳେ ତା ଆକାଉଣ୍ଟରୁ ସବୁ ଟଙ୍କା କାଢ଼ିକି ମୋ ଆକାଉଣ୍ଟରେ ରଖିଦେଲି। ଏଇନା ମୋ ଆକାଉଣ୍ଟରୁ ତା ନାଁକୁ ଗୋଟେ ଚେକ୍ ଲେଖିଦେଲି, ଆଉ ସେ ଚେକ୍ଟାକୁ ତାରି ସାଙ୍ଗରେ ସ୍ୱର୍ଗକୁ ପଠେଇଦେଲି। ଏବେ ସେ ଚେକ୍ ନେଇକି ଯାଉ, ସ୍ୱର୍ଗରେ କୋଉ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କ ନେଇକି ଭଙ୍ଗେଇବ। ଆଉ ଯଦି ଭଙ୍ଗେଇ ପାଇଲା ତାହେଲେ ସିଏ ତାର ଟଙ୍କା ନେଇକି ଯିବ।
ଓବା, କି ବୁଦ୍ଧିଲା ମା!
ଆରେ ସାଙ୍ଗ, ମୋ ବୋପା ମଲା ପୂର୍ବରୁ ମତେ କଣ କହିଥିଲା ଜାଣିଛୁ? ଧନରେ ରଖିବୁ ଶପଥ ମୋର। କୋଉଠି ଭଙ୍ଗେଇବ ଭଙ୍ଗଉଥାଉ,